ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶୁଭାଶିଷ ଖୁଣ୍ଟିଆ ଏବଂ ଓଡ଼ିଶାର କ'ଣ କ'ଣ ଦାବି ନେଇକି ପାର୍ଲାମେଣ୍ଟରେ ଉଠାଇବେ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶୁଭାଶିଷ ଖୁଣ୍ଟିଆ ଅଛନ୍ତି। ଆପଣ ଜଣେ ଯୁବ ନେତା, ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ। ପାର୍ଲାମେଣ୍ଟରେ କ'ଣ କ'ଣ ଦାବି ଆପଣ ଉଠାଇବେ?
ଜୟ ଜଗନ୍ନାଥ। ନିହାତି ପକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଆଜି ମନୋନୀତ ହେଇଛି ରାଜ୍ୟସଭା ସାଂସଦ ଭାବେ। ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ଓଡ଼ିଶାର ଯେଉଁ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ହକ୍, ସେ ହକ୍କୁ ପୂରଣ କରିବା ପାଇଁ, ହକ୍କୁ ପାଇବା ପାଇଁ ସଂସଦରେ ମୋର ସ୍ୱର ଉତ୍ତୋଳନ ହେବ। ଏବଂ କହି ରଖିବା ପାଇଁ ଚାହେଁ, ଯେପରି ଆମର ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ କ୍ୟାଟାଗୋରୀରେ ରଖିବା ପାଇଁ ଏବଂ ଭାରତ ରତ୍ନ ପାଇବା ପାଇଁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଆଗକୁ ବଢ଼ୁଛି, ସେଥିପାଇଁ ସେଣ୍ଟରର କିପରି ଫୋକସ୍ରେ ଓଡ଼ିଶା ରହିବ, ସେଥିପାଇଁ ଚେଷ୍ଟା କରିବି।
ପୁରୀରୁ ଯେହେତୁ ଆପଣ ଶ୍ରୀକ୍ଷେତ୍ରରୁ ଯାଉଛନ୍ତି, ପୁରୀ ପାଇଁ ଆଉ କ'ଣ ଦରକାର? କାରଣ ପୁରୀ ଗୋଟେ ଐତିହାସିକ ସହର, ତା ପାଇଁ ଆଉ କ'ଣ କ'ଣ ସବୁ ଡିମାଣ୍ଡ କରିବେ ଆପଣ ଭାବୁଛନ୍ତି?
ନିହାତି ପକ୍ଷେ ମୁଁ ଆପଣଙ୍କୁ କହିଲି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଲୋକାର୍ପିତ ହୋଇଛି ଐତିହ୍ୟ କରିଡର। ଆଜି ସେଠି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଆମ ବିଚ୍ ପାଇଛି, ସ୍ୱର୍ଗଦ୍ୱାରର ଉନ୍ନତିକରଣ ହେଇଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି, ବର୍ତ୍ତମାନ PPP ମୋଡ଼ରେ ଟେଣ୍ଡର କାମ ମଧ୍ୟ ସରିଛି। ନିହାତି ପକ୍ଷେ ଆପଣମାନେ ଦେଖିବେ ଆଗାମୀ ଦିନରେ ଶ୍ରୀକ୍ଷେତ୍ର ପୁରୀ ସହିତ ସାରା ଓଡ଼ିଶାର ଯେଉଁ ହକ୍ ଦାବି ରହିଛି, ଯେଉଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରଠାରୁ ଓଡ଼ିଶା ପାଇବା କଥା, ତାହା କିପରି ପାଇପାରିବୁ, ସେଥିପାଇଁ ମୋର ସ୍ୱର ଉତ୍ତୋଳନ କରିବି। ଧନ୍ୟବାଦ।
ଆପଣଙ୍କ ଭଳି ଜଣେ ଯୁବ ନେତା ରାଜ୍ୟସଭାକୁ ଯିବା, କ'ଣ କହିବେ? ବିଜେଡି ସୁପ୍ରିମୋ ଆପଣଙ୍କୁ ପଠାଇଛନ୍ତି।
ନିହାତି ପକ୍ଷେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ଯେଉଁ ତୃଣମୂଳ ସ୍ତରର କର୍ମୀ ଦଳ ପାଇଁ କାମ କରୁଛନ୍ତି, ସେ କାମକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନଜର କରୁଛନ୍ତି ଏବଂ ତାଙ୍କୁ ରିୱାର୍ଡ଼ ଦେଉଛନ୍ତି। ଆଜି ଶୁଭାଶିଷକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରିୱାର୍ଡ଼ ଦେଇଛନ୍ତି। ଏହା କେବଳ ଆମ ପାଇଁ ନୁହଁ, ସାରା ଓଡ଼ିଶାର ଯେତେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛୁ ଏବଂ ଆଗାମୀ ଦିନରେ ଭଲ କାମ କଲେ ଭଲ ରିୱାର୍ଡ଼ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପ୍ରମାଣିତ କରିଛନ୍ତି।
ନିହାତି ଭାବରେ ତ ଶୁଣୁଥିଲେ ପ୍ରତିକ୍ରିୟା ଶୁଭାଶିଷ ଖୁଣ୍ଟିଆଙ୍କ ଠାରୁ। ଓଡ଼ିଶା ପାଇଁ ଯାହା ସବୁ ଦାବି ରହିବ, ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ସଂସଦରେ ଉଠାଇବେ ଏବଂ ପୁରୀ ପାଇଁ ସ୍ପେଶାଲ କହିବା ଯଦି, କାରଣ ପୁରୀରୁ ସେ ଯେହେତୁ ରାଜ୍ୟସଭା, ଯେହେତୁ ତାଙ୍କର ନେଟିଭ୍ ହେଉଛି ପୁରୀ, ଏବଂ ପୁରୀ ପାଇଁ ମଧ୍ୟ ଆଗକୁ ମଧ୍ୟ ଯାହା ସବୁ ଦାବି ରହିବ ସେ ମଧ୍ୟ ସଂସଦରେ ଉଠାଇବେ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।